ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ବର୍ତ୍ତମାନ ଆପଣମାନେ ଏହି ମୋବାଇଲ ସ୍କ୍ରିନ୍ ଜରିଆରେ ଯେଉଁ ମୂର୍ତ୍ତି ସମୂହକୁ ଅବଲୋକନ କରୁଛନ୍ତି, ସେହି ମୂର୍ତ୍ତି ନିର୍ମିତ ହେଉଥିବା ମୂର୍ତ୍ତିଶାଳଟି ପାଟଣାଗଡ଼ରୁ ବଲାଙ୍ଗୀର ଯିବା ମୁଖ୍ୟ ରାସ୍ତାରେ ବଲାଙ୍ଗୀର ସହର ପୂର୍ବରୁ ଅବା ବଲାଙ୍ଗୀର ସହର ଉପକଣ୍ଠରେ ବାମ ପଟକୁ ରହିଛି ଏହି ମୂର୍ତ୍ତିଶାଳଟି। ଏଠାକାର ବିଶେଷତ୍ୱ ହେଲା, ଆଖପାଖ ତିନି ଚାରୋଟି ଜିଲ୍ଲା ତଥା ବରଗଡ଼, ସମ୍ବଲପୁର, ସୋନପୁର, ନୂଆପଡ଼ା ଆଦି ଜିଲ୍ଲାର ବିଭିନ୍ନ ସ୍ଥାନରେ ନିର୍ମିତ ହେଉଥିବା ମୂର୍ତ୍ତିମାନଙ୍କ ମଧ୍ୟରେ ଏହିଠାରେ ହିଁ ସବୁଠାରୁ ବଡ଼ ବଡ଼ ମୂର୍ତ୍ତିମାନ ନିର୍ମିତ ହୋଇଥାନ୍ତି। ତାହା ପୁଣି ଗୋଟିଏ ଅବା ଦୁଇଟି ନୁହେଁ, 10-12 ଫୁଟରୁ ଅଧିକ ଉଚ୍ଚତା ସମ୍ପନ୍ନ ଶତାଧିକ ମୂର୍ତ୍ତି ଏଠାରେ ନିର୍ମିତ ହୋଇ ରହିଛନ୍ତି। ସେ ମଧ୍ୟରୁ ଆଉ ଅଳ୍ପ କେଇଟି ମାତ୍ର ମୂର୍ତ୍ତିକାରଙ୍କ ଶେଷ ସ୍ପର୍ଶ ଅପେକ୍ଷାରେ। ଏହି ସ୍ଥାନରୁ ମୂର୍ତ୍ତିମାନ ନେଇ ପୂଜା କରିବା ସକାଶେ ସମ୍ବଲପୁର, ସୋନପୁର, ବଲାଙ୍ଗୀର, ଟିଟିଲାଗଡ଼, ନୂଆପଡ଼ା ଆଦି ସହରମାନଙ୍କରୁ ଭକ୍ତମାନେ ଆସି ବହୁ ପୂର୍ବରୁ ଆଡ଼ଭାନ୍ସ ଦେଇ ଯାଇଛନ୍ତି ଏବଂ ସେମାନେ ନିର୍ଦ୍ଦିଷ୍ଟ ସମୟକୁ ଅପେକ୍ଷା କରି ରହିଛନ୍ତି। ଯାହାଙ୍କ ଯାଦୁକାରୀ ଅଙ୍ଗୁଳି ସ୍ପର୍ଶରେ ଏହି ମୂର୍ତ୍ତି ସମୂହ ଅତ୍ୟନ୍ତ ଶୋଭାମୟ, ଶୋଭାବନ୍ତ, ମୃଣ୍ମୟ ବା ଜୀବନ୍ତ ହୋଇ ଉଠନ୍ତି, ସେହି କାରିଗର ଦୁଇ ଜଣ ଦୁଇ ଭାଇ ହେଲେ ମଦନଲାଲ ଓ କିଶନଲାଲ। ସେମାନେ ସୁଦୂର ରାଜସ୍ଥାନରୁ ଆସି ଏହି ମୂର୍ତ୍ତି ନିର୍ମାଣ କାର୍ଯ୍ୟକୁ ନିଜର ପେସା ଭାବେ ଗ୍ରହଣ କରିନେଇଛନ୍ତି। ଏଠାରେ ନିର୍ମିତ ହେଉଥିବା ବଡ଼ ବଡ଼ ମୂର୍ତ୍ତି ଗୁଡ଼ିକ ଗୋଟିକୁ 35,000ରୁ 40,000 ଟଙ୍କା ଲେଖାଏଁ ବିକ୍ରୟ ହୁଏ ବୋଲି ସେମାନେ ସ୍ୱୀକାର କରିଛନ୍ତି। ଏହି ମୂର୍ତ୍ତି ନିର୍ମାଣ କାର୍ଯ୍ୟରେ ସେମାନେ ନିଜ ବ୍ୟତୀତ ନିଜ ପରିବାରର ଅନ୍ୟାନ୍ୟ 15ରୁ 20 ଜଣ ସଦସ୍ୟଙ୍କୁ ସାମିଲ କରିଛନ୍ତି ବୋଲି ମଧ୍ୟ କହିଛନ୍ତି। ଏହି ମୂର୍ତ୍ତି ନିର୍ମାଣ କାର୍ଯ୍ୟ ପ୍ରାୟ 3 ମାସ ପୂର୍ବରୁ ସେମାନେ ଆରମ୍ଭ କରିଦିଅନ୍ତି। ଧନ୍ୟବାଦ ତାଙ୍କର ପରିଶ୍ରମ, ଧନ୍ୟବାଦ ତାଙ୍କର କାରିଗରୀ ବିଦ୍ୟାକୁ।